ମମତାଙ୍କ ମେଳିରେ ସାମିଲ ହେବ କି ବିଜେଡି, ନା ବୈଠକରୁ ନିଜକୁ ଦୂରେଇ ରଖିବ ଦଳ? ଆସନ୍ତା 15ରେ ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ଯୋଗଦେବା ପାଇଁ ସବୁ ଅଣ ବିଜେପି ଦଳକୁ ଚିଠି ଲେଖିଛନ୍ତି। ବିଜେଡିକୁ ମଧ୍ୟ ଚିଠି ଲେଖିଛନ୍ତି ଦିଦି। ଦିନକ ପରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସଂଖ୍ୟା ଦୃଷ୍ଟିରୁ ରାଷ୍ଟ୍ରପତି ନିର୍ବାଚନରେ ଆଞ୍ଚଳିକ ଦଳ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ର ପ୍ରମୁଖ ଭୂମିକା ରହିବ। ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ। ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି।
ଆମର ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦେଖନ୍ତି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ସାଧାରଣ ଲୋକଙ୍କର ସ୍ୱାର୍ଥ। ଯେଉଁ ଜାଗାରେ ଆମେ କେନ୍ଦ୍ରରୁ ପାଇବୁ, କେନ୍ଦ୍ର ସରକାରଙ୍କ ପାଖରେ ହେଉ କି ଯେକୌଣସି ରାଜନୈତିକ ଦଳ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଛନ୍ତି ଯେଉଁଟା ଓଡ଼ିଶା ପାଇଁ ଭଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ।
ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଆବଶ୍ୟକ ସଂଖ୍ୟା ଏନ୍ଡିଏ ପାଖରେ ନାହିଁ। ବିଜେପି ଓ ସହଯୋଗୀ ଦଳଗୁଡ଼ିକର 48.9% ଭୋଟ ରହିଛି। ଅଣ ଏନ୍ଡିଏ ପାଖରେ ରହିଛି 51.1% ଭୋଟ। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 2.2% କମ୍ ଭୋଟ ରହିଛି। ଆଞ୍ଚଳିକ ଦଳଙ୍କ ପାଖରେ ରହିଛି ମୋଟ 9.5% ଭୋଟ। ସେ ଭିତରୁ ୱାଇଏସ୍ଆର୍ କଂଗ୍ରେସ ପାଖରେ 4%, ବିଜେଡି ପାଖରେ 2.9% ଏବଂ ଟିଆର୍ଏସ୍ ନିକଟରେ 2.2% ଭୋଟ ରହିଛି। ଏ ପରିସ୍ଥିତିରେ ବିଜେଡି କାହାକୁ ସମର୍ଥନ ଦେବ, ତାକୁ ଅପେକ୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିଛନ୍ତି ଏବଂ ସେ ତାଙ୍କର ଯାହା ନିଷ୍ପତ୍ତି ଯେତେବେଳେ ନେଇଛନ୍ତି, ଦଳ ଗ୍ରହଣ କରିଛି, ରାଜ୍ୟବାସୀ ମଧ୍ୟ ଗ୍ରହଣ କରିଛନ୍ତି। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ 18ରେ ରହିଛି ନିର୍ବାଚନ, 21 ତାରିଖରେ ରହିଛି ଗଣତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।